ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟାସନଗର ଗସ୍ତରେ ଆସୁଛନ୍ତି, କୋରେଇ ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସୁଛନ୍ତି ଏବଂ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟାସ ସରୋବର ପୀଠରେ ହେଲିକପ୍ଟର ଯୋଗେ ଆସିବେ। ସେଠାରେ ଯେଉଁ ପ୍ରକଳ୍ପଟି ହେଇଛି, ନୂତନ ପାର୍କଟି ହେଇଛି, ତାହା ଶୁଭ ଉଦ୍ଘାଟନ କରିବେ। ସେଠାରୁ ବାଇ ରୋଡ ଟାଉନ ହଲର ଉଦ୍ଘାଟନ କଲା ପରେ ଚାନ୍ଦମା ପଡ଼ିଆରେ ଅନୁଷ୍ଠିତ ହେଉଥିବା ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ସେହି କାର୍ଯ୍ୟକ୍ରମରେ ଯୋଗଦାନ ଦେବେ ଏବଂ ତାପରେ ଯାଜପୁର ଟାଉନଠାରେ ଅବସ୍ଥିତ ମେଡ଼ିକାଲ କଲେଜର ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି ଏବଂ ସନ୍ଧ୍ୟାବେଳେ ଯାଜପୁର ଜିଲ୍ଲା ମହୋତ୍ସବର ଉଦ୍ଘାଟନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏ ନେଇ ବ୍ୟାସନଗରବାସୀ, ସମଗ୍ର କୋରେଇ ନିର୍ବାଚନ ମଣ୍ଡଳୀବାସୀ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ପ୍ରଥମ ଥର ପାଇଁ ଶପଥ ଗ୍ରହଣ କଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆମ ଅଞ୍ଚଳ ଏବଂ ଏସବୁ ପ୍ରକଳ୍ପର ଶୁଭ ଉଦ୍ଘାଟନ ସହିତ ଆହୁରି ମଧ୍ୟ ଅନେକ ନୂତନ ପ୍ରକଳ୍ପର ଘୋଷଣା ଆସନ୍ତାକାଲି ହେବାର ସମ୍ଭାବନା ରହିଛି। ଆମେ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଗସ୍ତ ଆଗାମୀ ଦିନରେ ନିଶ୍ଚିତ ଭାବରେ ବ୍ୟାସନଗର ସହର ଏବଂ କୋରେଇ ନିର୍ବାଚନ ମଣ୍ଡଳୀ ପ୍ରତି ଅତ୍ୟନ୍ତ ଲାଭପ୍ରଦ ହେବ।
ବ୍ୟାସ ସରୋବରକୁ ଆସିବେ ସାର୍, ଲ୍ୟାଣ୍ଡ କରିବେ, ତାପରେ ଟାଉନ୍ ହଲ୍କୁ ଯିବେ, ତାପରେ ଟାଉନ୍ ହଲ୍ରୁ ଚାନ୍ଦମା ପଡ଼ିଆକୁ ସୁଭଦ୍ରା ଇଏ ସ୍କିମ୍ ପାଇଁ ଆସିବେ, ତାପରେ ଯାଜପୁର ଟାଉନକୁ ଯିବେ, ତାପରେ ଆମର ଯଯାତି କେଶରୀ ମେଡ଼ିକାଲ କଲେଜ ଅଛନ୍ତି, ବିରଜା ମନ୍ଦିର ମାଙ୍କ ଦର୍ଶନ କରିବା ପାଇଁ, ତାପରେ ଯଯାତି ମହୋତ୍ସବ ଯେଉଁ ଅଛନ୍ତି ଯାଜପୁର ଟାଉନରେ ଯିବେ। 8 ଫେବୃଆରୀ 2025ରେ ଅନରେବଲ୍ CM ସାର୍ଙ୍କ ଭିଜିଟ୍ ଅଛି ଯାଜପୁର ଡିଷ୍ଟ୍ରିକ୍ଟରେ। ସେଥିପାଇଁ 23 ପ୍ଲାଟୁନ୍ ଫୋର୍ସ ମୁତମଇନ କରାଯାଇଛି, 3 additional SP rank officers, 8 DSP rank officers, 24 inspectors और 200 सब इंस्पेक्टर रैंक ऑफिसर भी मुतमईन କରାଯାଇଛି। ଟ୍ରାଫିକ୍ ପାଇଁ ଆମେ जो भी रेस्ट्रिक्शंस और डाइवर्जन्स ଅଛନ୍ତି, ତ ସେ ଆମେ RTO ମାଧ୍ୟମରେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ବିଭିନ୍ନ ଗଣମାଧ୍ୟମରୁ, ପ୍ରିଣ୍ଟ और ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରୁ ଆମେ ପବ୍ଲିସାଇଜ୍ କରୁଛୁ ଅଲରେଡ଼ି। ଆଜି ବି ଅଟୋ ମାଧ୍ୟମରେ ତାଙ୍କ ପବ୍ଲିସିଟି ହେବ।